ପାହାଡ଼ର ପ୍ରାଚୀନ ଜନପଦ। କେବେ ଏଠି ଏକ ବିଖ୍ୟାତ ବୌଦ୍ଧ ବିଶ୍ୱବିଦ୍ୟାଳୟ ଥିଲା। ବିଶ୍ୱବିଦ୍ୟାଳୟରୁ ସଞ୍ଜ ସକାଳେ ଶୁଭୁଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଯାହା ଥିଲା ତଥାଗତ ବୁଦ୍ଧଙ୍କ ଅହିଂସା, ପ୍ରେମ, କରୁଣା ମାର୍ଗରେ ବିଶ୍ୱ ଶାନ୍ତି ଏବଂ ରାଷ୍ଟ୍ର ନିର୍ମାଣର ମୂଳ ପ୍ରେରଣା। ପାହାଡ଼ର ପାଦଦେଶରେ କାଳୁପଡ଼ା ଗଡ଼, ଯେଉଁ ଗଡ଼ର ଅସ୍ତିତ୍ୱ ଆଜି ଧ୍ୱଂସାବଶେଷ ଏବଂ ଫରଗଟନ୍ ଚାପ୍ଟର ଅଫ୍ ହିଷ୍ଟ୍ରି ହୋଇଯାଇଥିବା ଏ ପାହାଡ଼ ଏବେ ଆପଣଙ୍କୁ ମ୍ୟାଜିକାଲ ଏକ୍ସପିରିଏନ୍ସ ଦେବ। ପାହାଡ଼ ମୁଣ୍ଡିଆରେ ଥିବା ଦେବତାଙ୍କ ବିରଳ ପରମ୍ପରା ଆପଣଙ୍କୁ ଉଲ୍ଲସିତ ପୁଲ୍ଲକିତ କରିବ, ଚକିତ କରିବ, ସ୍ତମ୍ଭୀଭୂତ କରିବ। ଚକିତ କରିବ, ସ୍ତମ୍ଭୀଭୂତ କରିବ। ଏମିତି ଏକ ପାହାଡ଼, ସେଥିରେ ଏମିତି କ'ଣ ଅଛି ଯାହା ଆପଣଙ୍କୁ 1600 ବର୍ଷ ତଳକୁ ନେଇଯିବ? ଏମିତି ଏକ ଗୌରବମୟ କାହାଣୀ ଯାହା ଆପଣଙ୍କୁ ବାନ୍ଧି ରଖିବ। ସେମିତି ଏକ ପାହାଡ଼ର ସନ୍ଧାନରେ ଆଜିର ଅଧ୍ୟାୟ ସେଇ ପାହାଡ଼କୁ ନେଇ। ଭୁବନେଶ୍ୱରରୁ ସେଠାକୁ ଯିବାକୁ ହେଲେ ଦୁଇଟା ବାଟ ରହିଛି। ଭୁବନେଶ୍ୱରରୁ ଭାୟା ପିପିଲି ହୋଇ ଆପଣ ଡେଲାଙ୍ଗ, ଆଉ ଡେଲାଙ୍ଗରୁ ମାତ୍ର କିଛି ବାଟ ଯିବା ପରେ ସେ ପାହାଡ଼ ପାଖରେ ପହଞ୍ଚି ପାରିବେ। ଯଦି ଆପଣ ଭୁବନେଶ୍ୱର ସୁନ୍ଦରପଦାରୁ ହରିରାଜପୁର, ଅରଗୁଳ ହୋଇ ଯିବେ, ପହଞ୍ଚି ପାରିବେ ପାଖ ରେଲୱେ ଷ୍ଟେସନ ମୋଟେରୁ। ଆଉ ରାଜସ୍ୱ ରେକର୍ଡରେ ଚାଇଁବସା ଗାଁରେ ହିଁ ଏ ମୁଣ୍ଡିଆ। ପୁରୀରୁ 37, ଭୁବନେଶ୍ୱରରୁ ଏହାର ଦୂରତା ମାତ୍ର 20 କିଲୋମିଟର। ବର୍ତ୍ତମାନ ଆମେ ସେଇ ପାହାଡ଼ ପାଦଦେଶରେ ପହଞ୍ଚି ସାରିଛୁ। ଯେତେବେଳେ ପାହାଡ଼ ନିକଟରେ ପହଞ୍ଚି ସାରିଛୁ, ଉପରକୁ ତ ଯିବାକୁ ପଡ଼ିବ। ପୁରା ଗଛ ବୃକ୍ଷ ଭରା ସୁନ୍ଦର ପରିବେଶଟେ ରହିଛି। କିନ୍ତୁ ତା ପୂର୍ବରୁ ଆପଣ ଆଉ ଗୋଟେ ଯେଉଁ ଜାଗାଟା ଆପଣଙ୍କୁ ଦେଖେଇବୁ, ସେ ଜାଗା ଭିତରେ ପୁରା ଜଙ୍ଗଲ ହେଇସାରିଛି, କିନ୍ତୁ ତା ଭିତରେ ଲୁଚି ରହିଛି ଏକ ଅତୀତ। ଏ ଅତୀତ ହେଉଛି ଏକ ଦୁର୍ଗକୁ ନେଇ, ଏକ ଗଡ଼କୁ ନେଇ, ଯେଉଁ ଗଡ଼ର ନାଁ ଏକଦା କାଳୁପଡ଼ା ଗଡ଼। ଏଇଠି ଏଇ ପାହାଡ଼ର ପାଦଦେଶରେ ଏକ ଗଡ଼ ଥିଲା। ରାଜା ତ ନୁହେଁ, ଜମିଦାର ଭଳି ଥାଇପାରନ୍ତି। କାରଣ ଇତିହାସ ତ ଏହା କହୁଛି କି ଯେତେବେଳେ ଧ୍ୱଜା ପାହାଡ଼ର ପାଦଦେଶରେ ସହଜପାରି କଟକ ନାଁରେ ଏକ ଦୁର୍ଗ ନିର୍ମାଣ କରି ଶାସନ କରୁଥିଲେ ଗଙ୍ଗବଂଶର ଚତୁର୍ଥ ରାଜା ମଦନ ମହାଦେବ, ସେତେବେଳେ ସହଜପାରି କଟକ ଦୁର୍ଗକୁ ସୁରକ୍ଷା ଦେଉଥିଲେ ପାଞ୍ଚ ଗଡ଼। ଅରାଗଡ଼, କୁରୁଖୀଗଡ଼, ଭୂଇଁମୂଳଗଡ଼, ଲୁଣାଗଡ଼ ଏବଂ କାଳୁପଡ଼ାଗଡ଼। ଗଡ଼ପତି ତ ନାହାନ୍ତି, ଗଡ଼ ବି ନାହିଁ, ଯାହା ଭଗ୍ନାବଶେଷ। ଆଉ ଏବେ ତ ଏ ଧ୍ୱଂସାବଶେଷ ବି ଦେଖିବାର ସୁଯୋଗ ନାହିଁ। ଆଜି ଏତେ ଖରା ନାହିଁ, ତଥାପି ମଧ୍ୟ ପାହାଡ଼ ଚଢ଼ିବା ବହୁତ କଷ୍ଟ। ପାହାଡ଼ର ଉଚ୍ଚତା ପାଖାପାଖି 468 ଫୁଟ। 468 ଫୁଟ ଉଠିଲେ ହିଁ ଆପଣ ପାହାଡ଼ ଶୀର୍ଷରେ ପହଞ୍ଚି ପାରିବେ, ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିବେ। ପାହାଚ ରହିଛି ଏବଂ କିଛି କିଛି ଏମିତି ପ୍ଲେନ୍ ମଧ୍ୟ ରହିଛି, କଂକ୍ରିଟର ରାସ୍ତା। ଏବେ କହି ରଖୁଛୁ, ଏ ଐତିହାସିକ ପୌରାଣିକ ପାହାଡ଼ର ନାଁ ବିଶ୍ୱନାଥ ପାହାଡ଼। ସାଧାରଣତଃ ଲୋକେ ବିଶ୍ୱନାଥ ମୁଣ୍ଡିଆ କହୁଛନ୍ତି। ପୂର୍ବକୁ ଟାଙ୍ଗେଣୀ ମୁଣ୍ଡିଆ ରହିଛି, ପଶ୍ଚିମକୁ ରହିଛି ସାହାଡ଼ା ମୁଣ୍ଡିଆ, ପାଁରା ମୁଣ୍ଡିଆ ଓ ବଣି ବକ୍ରେଶ୍ୱର ମୁଣ୍ଡିଆ। ଏ ପାହାଡ଼ର ବୟସ ତ କାହାକୁ ଜଣା ନାହିଁ, କିନ୍ତୁ ପ୍ରାଚୀନ ପାହାଡ଼। ଦିନ, ପକ୍ଷ, ମାସ, ବର୍ଷ, ଶହ ଶହ ବର୍ଷ ଯାଇଛି, ହଜାରେ ବର୍ଷ ଟପିଛି, କିନ୍ତୁ ଏବେ ବି ଅତୀତର ସୁବର୍ଣ୍ଣ ସ୍ମୃତିକୁ ଛାତିରେ ଜାବୁଡ଼ି ପୂର୍ବ ଭଳି ସଗର୍ବେ ଠିଆ ହୋଇଛି ଏ ମୁଣ୍ଡିଆ, ଏ ପାହାଡ଼।
କେବେ ପାହାଡ଼କୁ ବିନ୍ଧେଶ୍ୱରୀ କୁହାଯାଉଥିଲା, କୁହାଯାଉଥିଲା କିରୀଟଗିରି। ଶୀର୍ଷରେ ଠିଆ ହେଲେ କାଳେ ଦିଶୁଥିଲା ଚିଲିକା ହ୍ରଦ। ଏତେ ଉଚ୍ଚ ପାହାଡ଼ ଆପଣ ତ ଚଢ଼ି ଚଢ଼ି ଆସିବେ, କଷ୍ଟ ତ ହେବ। ଖରାଦିନେ ଆହୁରି ବି ଆପଣ ଟିକେ କଷ୍ଟ ଲାଗିବ। ସେଥିପାଇଁ ମଝିରେ ଏମିତି ସେଡ଼୍ର ବ୍ୟବସ୍ଥା କରାଯାଇଛି। ଯଦି ବର୍ଷା ଦିନେ ଆପଣ ଆସିଛନ୍ତି, ବର୍ଷାରୁ ରକ୍ଷା ପାଇବା ପାଇଁ, ଖରାରୁ ରକ୍ଷା ପାଇବା ପାଇଁ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରିଦିଆଯାଇଛି। ଆପଣ ଏଠି ଆରାମସେ ବସି କିଛି ସମୟ ରେଷ୍ଟ ନେଇ, କିଛି ମିନିଟ୍ ରେଷ୍ଟ ନେଇ ପୁଣି ଥରେ ଉପରକୁ ଚଢ଼ିବେ। ଉପରକୁ ଉଠୁ ଉଠୁ ଥକି ପଡ଼ିବେ ନିଶ୍ଚୟ। ସାମୟିକ ବିଶ୍ରାମ ବି ଜରୁରୀ ନିଶ୍ଚୟ। ଶୀତଦିନେ ଏଠିକୁ ଆସିବା ସବୁଠୁ ଭଲ। ବର୍ଷା ଦିନେ ସାମାନ୍ୟ ଅସୁବିଧା ହୋଇପାରେ। ଆଉ ଗ୍ରୀଷ୍ମ ଦିନେ ଉପରକୁ ଉଠୁ ଉଠୁ କ୍ଳାନ୍ତି ଆସିବା ପରେ କ'ଣ କରିବେ? ସେଥିପାଇଁ କ୍ଳାନ୍ତି ଲାଘବ ପାଇଁ, ଶ୍ରମ ଲାଘବ ପାଇଁ ମଝିରେ ମଝିରେ ରେଷ୍ଟ ସେଡ୍ର ବ୍ୟବସ୍ଥା କରାଯାଇଛି। ଯଉଁ ଯଉଁ ଆପଣ ଉପରକୁ ଉଠି ଉଠି ଯିବେ, ସୌନ୍ଦର୍ଯ୍ୟ ସେତେ ବଢ଼ି ବଢ଼ିଯିବ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ତ ଏଠି ମ୍ୟୁଜିକାଲ ଆଉ ମ୍ୟାଜିକାଲ। ତାର କାରଣ ହେଉଛି ଏହାର ଚାରିପାଖର ସୌନ୍ଦର୍ଯ୍ୟ। ଶାନ୍ତ କାନ୍ତ କମନୀୟ ଦର୍ଶନୀୟ ଯେଉଁ ସବୁଜ ସୌନ୍ଦର୍ଯ୍ୟ କାହାକୁ ବି ବିମୁଗ୍ଧ କରିଦେବ, ପ୍ରଲୋଭିତ କରିଦେବ। ଶୁଦ୍ଧ ଅମ୍ଳଜାନ ଭିତରେ ଘଡ଼ିଏ ନୁହଁ, ଘଣ୍ଟା ଘଣ୍ଟା ଉପଭୋଗ କରିବାକୁ ଇଚ୍ଛା ହେବ। ଅଧା ପାହାଡ଼ ଚଢ଼ିବା ପରେ ଦୂରରୁ ଶିଳ୍ପୀ ଅଙ୍କା କ୍ୟାନଭାସର ଚିତ୍ର ଭଳି ଅଙ୍କା ବଙ୍କା ନଈ, ସବୁଜ ଧାନକ୍ଷେତ ଓ ଧାଡ଼ିକେ ଧାଡ଼ି ଗାଁର ଚିତ୍ର ଆପଣଙ୍କ ଦର୍ଶନ ତୃଷ୍ଣାକୁ ମେଣ୍ଟେଇ ଦେବ ନିଶ୍ଚୟ। ପାଦ ଅଳ୍ପ ଅଳ୍ପ ବିନ୍ଧିବା ଆରମ୍ଭ କରିଥିଲା। ପୁରା ଟିମ୍କୁ ଥକା ଲାଗୁଥିଲା, କ୍ଳାନ୍ତ ଲାଗୁଥିଲା। ଆଉ ଏଇ କ୍ଳାନ୍ତି ଭିତରେ ଆମୋଦିତ ଉଲ୍ଲସିତ ଲାଗୁଥିଲା, କାରଣ ପାହାଡ଼ର ଟପ୍ରେ ପହଞ୍ଚିବାକୁ ଆଉ କମ୍ ପାହାଚ ବାକି ଥିଲା। ଶେଷରେ ବହୁତ ପରିଶ୍ରମ ପରେ ମୁଣ୍ଡିଆ ଉପରେ ଆମେ ଆସି ପହଞ୍ଚି ସାରିଛୁ, ପୁରା ମନ୍ଦିର ପାଖରେ। ଚାଲନ୍ତୁ ପ୍ରଥମେ ଦେବଦେବ ମହାଦେବଙ୍କୁ, ପ୍ରଭୁ ବିଶ୍ୱନାଥଙ୍କୁ ଦର୍ଶନ କରିନେବା, ତାପରେ ଆଉ ଟିକେ କଥା ହେବା। ପ୍ରଭୁ ବିଶ୍ୱନାଥ ପ୍ରତ୍ୟକ୍ଷ ଦେବତା। ଏଠି ସ୍ଥାନୀୟ ଲୋକଙ୍କର ଏଇ ବିଶ୍ୱାସ ରହିଛି, ବାବାଙ୍କୁ ଏଠି ଆପଣ ଯାହା କହିବେ, ଯେମିତି ଡାକିବେ, ଯାହା ମାନସିକ କରିବେ, ବାବା ଶୁଣନ୍ତି। ଦେବଦେବ ମହାଦେବ ପ୍ରଭୁ ବିଶ୍ୱନାଥ।
ବହୁତ ପୁରୁଣା ମନ୍ଦିର। ଆମ ନନା ହେରିକା, ତାଙ୍କ ନନା ହେରିକା ଦେଖିକି ନେବା ହେତୁ ଆମେ ତାଙ୍କୁ ଦେଖିକି ଠାକୁରଙ୍କୁ ଦୈନନ୍ଦିନ ସକାଳୁ ମନ୍ଦିରକୁ ଠାକୁରଙ୍କୁ ଟୋକେଇରେ ଆଣିକି ଆସି ପହଞ୍ଚୁ। ଏଠି ଦିନ ସାରା ଠାକୁରଙ୍କ ନୀତିକାନ୍ତି କରି ଫେଣି ସନ୍ଧ୍ୟାବେଳକୁ ଠାକୁରଙ୍କୁ ତାଙ୍କ ସ୍ଥାନକୁ ନେଇଯାଉ ତଳକୁ। ଆଉ ଠାକୁରଙ୍କର ଏଠି ତ ବହୁତ କିଛି ମହିମା ଅଛି ଠାକୁରଙ୍କର, ଏବଂ ଯେଉଁମାନେ ଭକ୍ତମାନେ ଯିଏ ଯେମିତି ଆସିକି ଯାହା ମନସ୍କାମନା କରନ୍ତି ତାହା ପୂର୍ଣ୍ଣ ଏଠି ହୁଏ। ବନ୍ଦେ ପନଙ୍ଗଭୂଷଣ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କମଣିନୟନ ବନ୍ଦେ ଶିବ ଶଙ୍କର।
ପାହାଡ଼ ଉପରେ ପ୍ରତିଷ୍ଠିତ ଦେବତା ବାବା ବିଶ୍ୱନାଥ ଯେତିକି ପ୍ରସିଦ୍ଧ, ସେତିକି ଚର୍ଚ୍ଚିତ ତାଙ୍କ ନୀତିକାନ୍ତିକୁ ନେଇ, ତାଙ୍କ ପ୍ରବେଶ ପ୍ରସ୍ଥାନ ନେଇ, ଯେଉଁଥିପାଇଁ ତାଙ୍କୁ କହନ୍ତି ଟୋକେଇ ଠାକୁର। ତେବେ ବାବା ବିଶ୍ୱନାଥଙ୍କୁ କାହିଁକି କହନ୍ତି ଟୋକେଇ ଠାକୁର? କ'ଣ ରହିଛି ଗଜ ପ୍ରଥା ଓ ପରମ୍ପରା, ସେ ନେଇ ଆଗକୁ କଥା ହେବା। ଏବେ ଦେଖିବା ଏହାର ଐତିହ୍ୟ ବିମଣ୍ଡିତ ଇତିହାସ।
ଦୟାନଦୀ କୂଳେ 5ଟି ପାହାଡ଼ ଥିଲା ଏବଂ ଏହି ପାହାଡ଼ର ସମଷ୍ଟି ଉପରେ ଏକ ବିଶ୍ୱବିଦ୍ୟାଳୟ ଥିଲା। କାଳକ୍ରମେ 4ଟି ପାହାଡ଼ ଧ୍ୱଂସ ହୋଇଯାଇଛି ଏବଂ ବଞ୍ଚିଯାଇଛି ଏ ଗୋଟିଏ ପାହାଡ଼, ଏ ଗୋଟିଏ ମୁଣ୍ଡିଆ, ବିଶ୍ୱନାଥ ମୁଣ୍ଡିଆ। ପାଞ୍ଚ ପାହାଡ଼ ଯାହାର ସମଷ୍ଟିର ନାଁ ଥିଲା ଜଗଦଲ, କିନ୍ତୁ କୌଣସି କାରଣରୁ ଇଂରେଜମାନଙ୍କ ଦ୍ୱାରା ବୋମାରେ 4 ପାହାଡ଼କୁ ଉଡ଼ାଇ ଦିଆଯାଇଥିଲା। ପରେ ବଳିଯାଇଛି ଏ ପାହାଡ଼, ଏ ମୁଣ୍ଡିଆ। ଆଉ ଜଗଦଲ ନାଁରେ ଚର୍ଚ୍ଚିତ ଏ 5 ପାହାଡ଼ ଶ୍ରେଣୀ ଉପରେ ଦିନେ ଏକ ବିଶ୍ୱବିଦ୍ୟାଳୟ ଥିଲା, ଯାହାର ନାଁ ଭୈରଶୋଳ ବିଶ୍ୱବିଦ୍ୟାଳୟ, ଯେଉଁଠୁ ଶୁଭୁଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଯାହା ଥିଲା ତଥାଗତ ବୁଦ୍ଧଙ୍କ ଅହିଂସା, ପ୍ରେମ, କରୁଣା ମାର୍ଗରେ ବିଶ୍ୱ ଶାନ୍ତି ରାଷ୍ଟ୍ର ନିର୍ମାଣର ମୂଳ ପ୍ରେରଣା। ଏହା 380ରୁ 400 ମସିହା କଥା, ଯେବେ ଏହି ତମାମ ଅଞ୍ଚଳ ବୌଦ୍ଧ ଅଞ୍ଚଳ ଥିଲା।
ବିଶ୍ୱନାଥ ପାହାଡ଼ ପୂର୍ବେ ଭୋରଶୈଳ ନାମରେ ପରିଚିତ ଥିଲା। ଏହା ଏକ ବୌଦ୍ଧ ପୀଠ ରୂପେ ପରିଗଣିତ।
ଦିନ ବି ଥିଲା ପ୍ରାଚୀନ କାଳରେ କେବେ ଏହା ସାମାଜିକ, ଅର୍ଥନୈତିକ, ଧାର୍ମିକ, ସାଂସ୍କୃତିକ ପ୍ରାଣକେନ୍ଦ୍ର ଥିଲା। ଗଜପତିଙ୍କ ଶାସନାଧୀନ ଅଞ୍ଚଳ ଥିବାବେଳେ ଏ ମୁଣ୍ଡିଆ ଥିଲା ୱାଚିଂ ଟାୱାର। ଶତ୍ରୁ ଆକ୍ରମଣ ହେଲେ ଏ ମୁଣ୍ଡିଆ ଉପରେ ନିଆଁ ଜଳାଇ ସମସ୍ତଙ୍କୁ ସତର୍କ କରି ଦିଆଯାଉଥିଲା। ଦିନ ଥିଲା ଜଗଦଲ କୁହାଯାଉଥିବା ପାହାଡ଼ ଗୁଡ଼ିକରେ ଥିଲା ପାଖାପାଖି 84 ଗୁମ୍ଫା।
ଆଖପାଖର ଅରାଗଡ଼, ଫାହାଡ଼ା, ପାହାଡ଼ା ଇତ୍ୟାଦି ପାହାଡ଼ ଗୁଡ଼ିକ 84 ଗୁମ୍ଫା ଥିଲା, ଯେଉଁଥିରେ ବୌଦ୍ଧ ମୁନି ଋଷିମାନେ ବସବାସ କରୁଥିଲେ। ଆଜି ସମୟକ୍ରମେ ତା ବିଶ୍ୱନାଥ ପାହାଡ଼ ନାମରେ ପରିଚିତ ହୋଇଛି। ପୂର୍ବେ ଏହାକୁ କିରୀଟଗିରି ବୋଲି କୁହାଯାଉଥିଲା। ଗୋଦାବରୀଶ ଆଲେଖିକାରେ ଏ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ପୂର୍ବେ ଚିଲିକା ହ୍ରଦ ଏ ପାହାଡ଼ର ପାଖରୁ ଦୃଶ୍ୟମାନ ହେଉଥିଲା। ପର୍ଯ୍ୟାୟକ୍ରମେ ଏହା ପୋତି ହୋଇ ଆଜିର ସ୍ଥିତିରେ ପହଞ୍ଚିଛି।
ଯେଉଁ ବିଶ୍ୱବିଦ୍ୟାଳୟ କଥା ଆମେ କହୁଛୁ, ସେ ବିଶ୍ୱବିଦ୍ୟାଳୟର କୁଳପତି ଥିଲେ ଜଣେ ଓଡ଼ିଆ, ଏବଂ ଯେଉଁ ଓଡ଼ିଆ ପରେ ନାଳନ୍ଦା ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ ସେ କିଏ, ଆସନ୍ତୁ ଜାଣିବା। ଏଠି ଥିବା ବିଶ୍ୱବିଦ୍ୟାଳୟର କୁଳପତି ଥିଲେ ଦିଗ୍ନାଙ୍ଗ। ଯେଉଁ ଦିଗ୍ନାଙ୍ଗଙ୍କ କଥା ଆମେ ଆଗରୁ ଭିନ୍ନ ଅଧ୍ୟାୟରେ କହିସାରିଛୁ, ଯେଉଁ ଦିଗ୍ନାଙ୍ଗଙ୍କ ନାଁରେ ସମୁଦାୟ ଅଞ୍ଚଳର ନାଁ ହୋଇଛି ଡେଲାଙ୍ଗ। ସେତେବେଳେ ଓଡ଼ିଶାର ମୋଟ 19 ଜଣ ବୌଦ୍ଧ ଧର୍ମର ଦର୍ଶନ ବିଶାରଦ ଥିଲେ, ତାଙ୍କ ଭିତରୁ ଜଣେ ହେଉଛନ୍ତି ଦିଗ୍ନାଙ୍ଗ, ଭାରତର ଯୋଗାଚାର ବିଜ୍ଞାନବାଦର ପ୍ରବକ୍ତା। 1600-1700 ବର୍ଷ ପରେ ଏବେ ବି ବିଶ୍ୱରେ ତାଙ୍କ ନ୍ୟାୟ ଦର୍ଶନ ପଢ଼ାଯାଉଛି। ଚମତ୍କାର କଥା ହେଉଛି, ଏଠାରେ ଥିବା ଭୈରଶୋଳ ବିଶ୍ୱବିଦ୍ୟାଳୟର କୁଳପତି ଥିବାବେଳେ ନାଳନ୍ଦା ବିଶ୍ୱବିଦ୍ୟାଳୟର କୁଳପତି ହେବାର ସୌଭାଗ୍ୟ ପାଇଥିଲେ ଏହି ଓଡ଼ିଆ ବୌଦ୍ଧ ଗୁରୁ ଦିଗ୍ନାଙ୍ଗ। ଏବଂ ଅନ୍ୟ ଜଣେ ଓଡ଼ିଆ ଆଚାର୍ଯ୍ୟ ପୀତୋପାଦ ଓଡ଼ିଶାରେ କାଳଚକ୍ରଯାନ ଲେଖିଥିଲେ। ଚୀନ ଦେଶକୁ ଯାଇ ତ୍ରିପିଟକର ବ୍ୟାଖ୍ୟା କରିଥିଲେ ଆଉ ଜଣେ ଓଡ଼ିଆ ଆଚାର୍ଯ୍ୟ ପ୍ରାଜ୍ଞ। ଆଉ ସମସ୍ତେ ଏଇ ମାଟିରୁ ହିଁ ସବୁ ପ୍ରକାରର ସଫଳତା ପାଇଥିଲେ। ତେବେ ଯାହାଙ୍କ ନାଁରେ ଡେଲାଙ୍ଗ, ଭିନ୍ନ ଏକ ତଥ୍ୟ ଅନୁସାରେ ସେ ଦିଗ୍ନାଙ୍କ ଓଡ଼ିଆ ନୁହନ୍ତି, ଭାରତର ଯୋଗାଚାର ବିଜ୍ଞାନବାଦର ପ୍ରବକ୍ତା। 1600-1700 ବର୍ଷ ପରେ ଏବେ ବି ବିଶ୍ୱରେ ତାଙ୍କ ନ୍ୟାୟଦର୍ଶନ ପଢ଼ାଯାଉଛି। ଚମତ୍କାର କଥା ହେଉଛି, ଏଠାରେ ଥିବା ଭୈରଶୋଳ ବିଶ୍ୱବିଦ୍ୟାଳୟର କୁଳପତି ଥିବାବେଳେ ନାଳନ୍ଦା ବିଶ୍ୱବିଦ୍ୟାଳୟର କୁଳପତି ହେବାର ସୌଭାଗ୍ୟ ପାଇଥିଲେ ଏହି ଓଡ଼ିଆ ବୌଦ୍ଧ ଗୁରୁ ଦିଗ୍ନାଙ୍ଗ। ଏବଂ ଅନ୍ୟ ଜଣେ ଓଡ଼ିଆ ଆଚାର୍ଯ୍ୟ ପୀତୋପାଦ ଓଡ଼ିଶାରେ କାଳଚକ୍ରଯାନ ଲେଖିଥିଲେ। ଚୀନ ଦେଶକୁ ଯାଇ ତ୍ରିପିଟକର ବ୍ୟାଖ୍ୟା କରିଥିଲେ ଆଉ ଜଣେ ଓଡ଼ିଆ ଆଚାର୍ଯ୍ୟ ପ୍ରାଜ୍ଞ। ଆଉ ସମସ୍ତେ ଏଇ ମାଟିରୁ ହିଁ ସବୁ ପ୍ରକାରର ସଫଳତା ପାଇଥିଲେ। ତେବେ ଯାହାଙ୍କ ନାଁରେ ଡେଲାଙ୍ଗ, ଭିନ୍ନ ଏକ ତଥ୍ୟ ଅନୁସାରେ ସେ ଦିଗ୍ନାଙ୍ଗ ଓଡ଼ିଆ ନୁହନ୍ତି, ବରଂ ସେ ତାମିଲ ଥିଲେ ବୋଲି କୁହାଯାଉଛି। ଦକ୍ଷିଣ ଭାରତର କାଞ୍ଚି ନଗରୀରେ ଜନ୍ମଗ୍ରହଣ କରିଥିଲେ ଦିଗ୍ନାଙ୍ଗ। ଏବେ ମନ୍ଦିର ପାଖକୁ ଆସିବା। ମନ୍ଦିର କଳିଙ୍ଗ ଶୈଳୀରେ ନିର୍ମିତ କୁହାଯାଉଛି। ମନ୍ଦିରର ନିର୍ମାଣ କାଳ ଏକାଦଶ ଶତାବ୍ଦୀ, ମାନେ ସୋମବଂଶୀ ରାଜତ୍ୱ କାଳରେ। ସ୍ଥାପତ୍ୟ ବି କହୁଛି ଏହା ଏ ମନ୍ଦିର ସହ ଲିଙ୍ଗରାଜ ମନ୍ଦିରର ସାମଞ୍ଜସ୍ୟ ରହିଛି। କେବେ ଜଗଦଲ କୁହାଯାଉଥିବା ଏ ମୁଣ୍ଡିଆ ଏବେ ବିଶ୍ୱନାଥଙ୍କ ନାଁରେ ପରିଚିତ, ବିଶ୍ୱନାଥ ମୁଣ୍ଡିଆ। ପ୍ରଭୁ ବିଶ୍ୱନାଥଙ୍କୁ ନେଇ ଏଠି ଅଜବ ଗଜବ ପରମ୍ପରା ରହିଛି, ଯାହା ବିରଳ ବୋଲି କହିପାରିବା।
ଠାକୁର ଏଠି 24 ଘଣ୍ଟାରେ ଦୁଇଥର ସ୍ଥାନାନ୍ତରିତ ହୁଅନ୍ତି, ତାହା ପୁଣି ଟୋକେଇରେ। ତେଣୁ ତ କେହି କେହି ମହାଦେବଙ୍କୁ ଏଠି ଟୋକେଇ ଦେବତା କହନ୍ତି। ଦେଖନ୍ତୁ, ସକାଳେ ହେଲେ ମନ୍ଦିରର ପୂଜକ ଠାକୁରଙ୍କୁ ମୁଣ୍ଡିଆ ଉପରକୁ ଆଣୁଛନ୍ତି, ଲେଉଟାଣି ଖରା ଗଡ଼ୁ ଗଡ଼ୁ ପୁଣି ମୁଣ୍ଡିଆ ଉପରୁ ଠାକୁରଙ୍କୁ ବାହୁଡ଼େଇ ନେଉଛନ୍ତି। ମାନେ ସକାଳେ ଟୋକେଇରେ ଠାକୁର ମୁଣ୍ଡିଆ ଉପରକୁ ଆସନ୍ତି ଏବଂ ଆଳତି ହେବା ପରେ ସଞ୍ଜ ଆଗରୁ ପୁଣି ତଳକୁ, ମାନେ ପୂଜକଙ୍କ ଘରକୁ ଫେରିଯାଆନ୍ତି ଠାକୁର। କାରଣ କ'ଣ?
ଠାକୁର ଏ ନିକଟସ୍ଥ ଗଡ଼କାଳୁପଡ଼ା ଗ୍ରାମରେ ଯିଏ ସେବକ ଅଛନ୍ତି, ବାଳକୃଷ୍ଣ ପଣ୍ଡା ଥିଲେ, ପରବର୍ତ୍ତୀ ପିଢ଼ିରେ ତାଙ୍କର ପୁତ୍ରମାନେ ଏବଂ ନାତିମାନେ ତାକୁ ସେବା କରୁଛନ୍ତି। ଠାକୁର ସେଇଠି ହିଁ ରହନ୍ତି। ପ୍ରତ୍ୟେକ ଦିନ ବେତ ଟୋକେଇରେ ଠାକୁରଙ୍କୁ ଉପରକୁ ଅଣାଯାଏ ଏବଂ ସନ୍ଧ୍ୟା ପରେ ତାଙ୍କର ଦୈନନ୍ଦିନ ନୀତି ସମାପନ ବାଳଭୋଗ ଏବଂ ମଧ୍ୟାହ୍ନ ଧୂପ ଏବଂ ଅପରାହ୍ନରେ ପୁଣି ଠାକୁର ତଳକୁ ଯାଆନ୍ତି ଏବଂ ସେଠି ତାଙ୍କର ନୀତିକାନ୍ତି କରାଯାଏ ଏବଂ ଏମିତି ଦୈନନ୍ଦିନ ଚାଲେ। ଠାକୁର ଆସନ୍ତି ଏବଂ ତଳକୁ ଯାଆନ୍ତି।
ଏଠି ଠାକୁର ଦୁଇ ଭାଗରେ ବିଭକ୍ତ, ତଳ ବିଶ୍ୱନାଥ, ଉପର ବିଶ୍ୱନାଥ। କାହିଁକି? ବୋଧହୁଏ ଏହା ପଛରେ ଏକ ବିବାଦ ରହିଛି। ଜୟଦେବ, ଜଗଦେବ ଦୁଇ ଭାଇ କାଳୁପଡ଼ା ଗଡ଼ର ହୁଏତ ସେମାନେ ବଂଶଧର। ସେମାନଙ୍କ ଭିତରେ ବିବାଦ ଯୋଗୁଁ ଏପରି ହୋଇଛି। ଏଠି ଠାକୁର ବାବା ବିଶ୍ୱନାଥ ଦୁଇ ଭାଗରେ ବିଭକ୍ତ, ତଳ ବିଶ୍ୱନାଥ ଏବଂ ଉପର ବିଶ୍ୱନାଥ। କାହିଁକି? କାରଣ ଏହା ପଛରେ ପାରିବାରିକ ବିବାଦ ରହିଥିଲା। କୌଣସି ତର୍କସିଦ୍ଧ ପ୍ରମାଣ ନାହିଁ, କିନ୍ତୁ ଲୋକକଥା ଅନୁସାରେ ଜୟଦେବ ଏବଂ ଜଗଦେବ ଦୁଇ ଭାଇ ହୁଏତ କାଳୁପଡ଼ା ଗଡ଼ର ବଂଶଧର। ଏମାନଙ୍କ ଭିତରେ ବିବାଦ ଯୋଗୁଁ କାଳେ ଠାକୁର ଏଠି ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଦୁଇ ଭାଇଙ୍କ ଦୁଇ ଆରାଧ୍ୟ, ଦୁଇ ଦେବତା, ତଳ ବିଶ୍ୱନାଥ ଏବଂ ଉପର ବିଶ୍ୱନାଥ।
କୁହାଯାଏ, ଗୋଟେ କିମ୍ବଦନ୍ତୀ ଅଛି, ଏଠି ଯେଉଁ ରାଜା ରହୁଥିଲେ ତାଙ୍କର ଦୁଇ ପୁତ୍ର ଥିଲେ। ଏ ଯେଉଁ ଗଡ଼ ଅଛି, ଏଇଟା ଗଡ଼କାଳୁପଡ଼ା ଅନ୍ତର୍ଗତ। ଦୁଇ ପୁତ୍ର, ବଡ଼ ପୁଅ ଆଉ ସାନ ପୁଅ। ବଡ଼ ପୁଅଙ୍କୁ ଯେତେବେଳେ ରାଜା ସ୍ୱପ୍ନାଦେଶ କଲେ, ସେତେବେଳେ ସେ ଏଠି ମନ୍ଦିରର ସନ୍ଧାନ ପାଇଲେ। ଶିବ ଯେଉଁଟା କହନ୍ତି ଆମର ଲିଙ୍ଗ, ସ୍ୱୟମ୍ଭୁ ସମ୍ଭୂତ ଲିଙ୍ଗର ସନ୍ଧାନ ପାଇଲେ ଏବଂ ମନ୍ଦିର ତିଆରି କଲେ। ପରବର୍ତ୍ତୀ ସମୟରେ ଦୁଇ ଭାଇଙ୍କ ଭିତରେ ମତାନ୍ତର ହେଲା। ସେତେବେଳେ ସାନ ଭାଇ ମଧ୍ୟ ସେ ତପସ୍ୟା କଲେ, ଠାକୁରଙ୍କୁ ଆରାଧନା କଲେ ଏବଂ ତାଙ୍କୁ ପ୍ରଭୁ ଆଦେଶ ଦେଲେ, ମୁଁ ପାହାଡ଼ ନିକଟରେ, ପାହାଡ଼ର ତଳ ଭାଗରେ ଗୋଟେ ଜାଗାରେ ମାନେ ମୋର ତୁମେ ଆବିର୍ଭାବ ଦେଖିବ। ବାସ୍ତବରେ ସେୟା ହେଲା। ପରବର୍ତ୍ତୀ ସମୟରେ ଏଠି ଏ ତଳପଟେ ଆମେ ଦେଖିବା ତଳ ବିଶ୍ୱନାଥ ବୋଲି ଜଣେ ଠାକୁର ଅଛନ୍ତି, ଯେଉଁଠିକି ଏଣ୍ଡୁରି ପିଠା ଭୋଗ ଦିଆଯାଉଛି।
ଗେଟୱେ ଅଫ୍ ନେଚର, ପ୍ରକୃତିର ପ୍ରବେଶ ପଥ। କାହା ପାଇଁ ହେଉ ବା ନ ହେଉ, କର୍ମକ୍ଳାନ୍ତ ଓ ପ୍ରକୃତି ପ୍ରେମୀ, ପର୍ଯ୍ୟଟନ ପ୍ରେମୀ ସହରବାସୀଙ୍କ ପାଇଁ ନିଶ୍ଚୟ ଫୁର୍ସତ ପାଇଲେ ଆସିଲେ ଭଲ ଲାଗିବ। ଫରଗଟନ୍ ଚାପ୍ଟର ଅଫ୍ ହିଷ୍ଟ୍ରି ହୋଇଯାଇଥିବା ଏ ପାହାଡ଼ ଆପଣଙ୍କୁ ମ୍ୟାଜିକାଲ ଏକ୍ସପିରିଏନ୍ସ ଦେବ। ପାହାଡ଼ ମୁଣ୍ଡିଆରେ ଥିବା ଦେବତାଙ୍କ ବିରଳ ପରମ୍ପରା ଆପଣଙ୍କୁ ଉଲ୍ଲସିତ କରିବ। ସେଇ ମୁଣ୍ଡିଆ ଯେଉଁଠି ପାଖାପାଖି 1500 ବର୍ଷ ଆଗେ କେବେ ଏକ ବୌଦ୍ଧ ବିଶ୍ୱବିଦ୍ୟାଳୟ ଥିଲା। ପଞ୍ଚ ପାହାଡ଼ର ପ୍ରାଚୀନ ଜନପଦରେ ଥିବା ଯେଉଁ ବିଶ୍ୱବିଦ୍ୟାଳୟରୁ ସଞ୍ଜ ସକାଳେ ଶୁଭୁଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି। ଆଉ ଆଜିକା ତାରିଖରେ ସେଇ ପ୍ରାଚୀନ ବୌଦ୍ଧ ବିହାରରେ ବିରାଜିତ ଟୋକେଇ ଠାକୁର ବାବା ବିଶ୍ୱନାଥ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।